ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସୋସିଆଲ ସାଇନ୍ସ ପେଡାଗୋଜିର ମେଥଡ଼୍ସ ପରେ ଆପ୍ରୋଚେସ୍ ପଢ଼ୁଥିଲେ। ପୂର୍ବ କ୍ଲାସ୍ରେ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ପଢ଼ିଲେ। ଆଜି ପଢ଼ିବା ଥିମ୍ ବେସ୍ଡ ଆପ୍ରୋଚ୍ କ'ଣ। ଓକେ, ଥିମ୍ ବେସ୍ଡ ଆପ୍ରୋଚ୍ ଅର୍ଥାତ୍ କୌଣସି ଥିମ୍ ଉପରେ ସେ ପର୍ଯ୍ୟବେସିତ ଥିବ। ଥିମ୍ର ଅର୍ଥ କ'ଣ? ଆମେ ଯେତେବେଳେ ପିଲାଙ୍କୁ ପଢ଼ାଉଛେ, ତାଙ୍କୁ ଗୋଟେ ଥିମ୍ ଦିଆଯାଏ। ଯଦି କୌଣସି ପିଲା ଏକକ ଅଭିନୟ କରୁଛି, ଷ୍ଟେଜ୍ରେ କିଛି ଗୋଟେ ରୋଲ୍ କରୁଛି, ତାର ଗୋଟେ ଥିମ୍ ଥାଏ। ତାର ଅର୍ଥ କ'ଣ? ଗୋଟେ ତାକୁ ଟପିକ୍ ଦିଆ ହେଇଥାଏ, ସେ ସେଇ ବିଷୟରେ କହିବ। ଓକେ, ତାହେଲେ ଏଇଥିରେ ମଧ୍ୟ ଆମେ ପିଲାଙ୍କୁ ବିଭିନ୍ନ ପ୍ରକାର ଦେଖିଲେ, ପିଲାଙ୍କୁ ପ୍ରୋଜେକ୍ଟ ମେଥଡ଼ କରେଇବା, ଗ୍ରୁପ୍ ୱାର୍କ କରେଇବା, ଆକ୍ଟିଭିଟି ବେସ୍ଡ ମେଥଡ଼ କରେଇବା, ସର୍ଭେ କରେଇବା, ବହୁତ ଜିନିଷ କରେଇବା। କିନ୍ତୁ କାହା ଉପରେ କରିବା, କେଉଁ ଜିନିଷ ଉପରେ କରିବା ନା ଯେଉଁ ଟପିକ୍ ତାଙ୍କୁ ସେତେବେଳେ ପଢ଼ା ହେଉଥିବ। ଓକେ, ଟପିକ୍ କେଉଁଟା ନା ଆମେ ଗୋଟିଏ ମାନେ ସବଜେକ୍ଟରେ ଯଦି ଅଛି, ଗୋଟିଏ ବିଷୟରେ ଅଛି, ପୁରା ବିଷୟଟାକୁ ନେଇକରି ଆମେ ତା ଉପରେ ଥିମ୍ ବନେଇ ନଥାଉ, ତାର ଗୋଟିଏ ପାର୍ଟକୁ ନେଇକି। ଦେଖନ୍ତୁ କ'ଣ କହିଛି। In theme based learning, teacher select a theme such as a holiday or type of animals. ଯଦି ସିଏ ଛୋଟ ପିଲା ଅଛନ୍ତି ତ ଟାଇପ୍ ଅଫ୍ ଆନିମଲ୍ସ ବିଷୟରେ ନେଇକି କରିପାରନ୍ତି ବା or a category that is special interest and relevance to the students. ଯେକୌଣସି ମାନେ ସବୁ ଟପିକ୍ରେ ଯଦି ଆମେ ଥିମ୍ ବେସ୍ଡ କରେଇବା, ତାହେଲେ ମଧ୍ୟ ହେଇପାରିବନି। ଟିଚରଙ୍କର କାମ ହେଉଛି ସେ ଚୁଜ୍ କରିବେ ଏମିତି କେଉଁ ଗୋଟିଏ ଟପିକ୍ ଅଛି ଯେଉଁଟା appropriate for the field work, field trip ଯିବା ପାଇଁ। ନହେଲେ ଫିଲ୍ଡ ଟ୍ରିପ୍ ଆମେ ଯଦି ସେମିତି କୌଣସି ଐତିହାସିକ ବା କ'ଣ ସାମାଜିକ ଯେଉଁଟା ଜୋଗ୍ରାଫିକାଲ ପ୍ଲେସ୍ ବିଷୟରେ ପଢ଼ୁନେ, ଯେଉଁଟା ଆମେ ଇଣ୍ଡଷ୍ଟ୍ରି ପଢ଼ୁନେ, ବାହାରକୁ ଯାଇ ହେବନି, ତାହେଲେ ଜବରଦସ୍ତି ତ ଆମେ ଫିଲ୍ଡ ଟ୍ରିପ୍ ନେଇପାରିବାନି ନା। ଓକେ, ତ କିଛି ଆକ୍ଟିଭିଟି ଅଛି, ମାନେ ତାଙ୍କୁ କ'ଣ ପିଲାଙ୍କୁ ସେଇ କ୍ଲାସରୁମ୍ରେ ହିଁ କରାଯାଇଥାଏ। ଯେମିତିକି ଆମେ ଗ୍ରୁପ୍ ୱାର୍କ ଦେଖିଲେ, ପ୍ରୋଜେକ୍ଟ ଦେଖିଲେ, ଆକ୍ଟିଭିଟି ମେଥଡ଼ ଦେଖିଲେ, ଥିମ୍ରେ ସେମିତି ତାଙ୍କୁ ଗୋଟିଏ ଥିମ୍ ଦିଆଯିବ। Each theme is then used to incorporate all areas. ତାପରେ ସେଇ ଥିମ୍କୁ ବେସ୍ କରିକି ତାକୁ ବିଭିନ୍ନ ଡାଇରେକ୍ସନରେ ପିଲାଙ୍କୁ ନିଆଯିବ। ତାକୁ ଗୋଟିଏ ଜାଗାରେ ସୀମିତ ନ ରଖିକି ବିଭିନ୍ନ ପର୍ସପେକ୍ଟିଭରୁ ସେମାନେ ଚିନ୍ତା କରିବେ। Okay, through multiple lessons and activities across a span of time. ଗୋଟେ ଲିମିଟେଡ଼ ସମୟ ଭିତରେ ସେ ବିଭିନ୍ନ ପ୍ରକାର ଟିଚର ତାକୁ ଆକ୍ଟିଭିଟିଜ୍ କରେଇକି ପିଲାକୁ ବୁଝେଇବାକୁ ଚେଷ୍ଟା କରିବେ। These activities ideas can be used with students with multiple disabilities or deaf blindness. ତ ଏଇସବୁ ଆକ୍ଟିଭିଟିଜ୍ ଗୁଡ଼ିକ ଦ୍ୱାରା କ'ଣ ହେଇଥାଏ ନା ଯେଉଁ ଏମିତି ବି ପିଲା ଥାଆନ୍ତି ଯେଉଁମାନେ ଶାରୀରିକ ବା ମାନସିକ ବିକଳାଙ୍ଗ ଥାଆନ୍ତି, କିଏ ଡିଫ୍ କାଲ ଥାଇପାରେ, କିଏ କ'ଣ ଦେଖିବାର ତାର ଅସୁବିଧା ହେଇଥାଇପାରେ। ତ ଏଇସବୁ ଯେଉଁ ପିଲା ରହିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଇଫେକ୍ଟିଭ ହେଇଥାଏ, as well as early childhood cases. Okay, ତାପରେ ଯିବା next. Themes help young students fully engage. ତାହେଲେ ଥିମ୍ ଦ୍ୱାରା କ'ଣ ହୁଏ? ଆମେ ପୂର୍ବରୁ ଦେଖୁଛେ ଯେ ଲର୍ଣ୍ଣିଂ ସେତେବେଳେ ଇଫେକ୍ଟିଭ ହୁଏ ଯେତେବେଳେ ପିଲାମାନେ କ'ଣ କରନ୍ତି ନା ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ତ ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ମେଥଡ଼୍ସକୁ ଆପଣେଇଥାଉ, ଯାହାଦ୍ୱାରା ପିଲା ବୋରିଂ ଫିଲ୍ କରିବେନି, ଇଣ୍ଟରେଷ୍ଟେଡ଼ ହେଇକି ପାଠଟିକୁ ବୁଝିବା ପାଇଁ ଚେଷ୍ଟା କରିବେ, ନିଜେ ତା ଭିତରେ ଏନଗେଜ୍ ହେବେ। ତ ଏଇ ଥିମ୍ ବେସ୍ଡ ଆପ୍ରୋଚ୍ ମଧ୍ୟ ଗୋଟିଏ ଇଣ୍ଟରେଷ୍ଟିଂ ହେଇଥାଏ ପିଲାମାନଙ୍କ ପାଇଁ। Engage in this topic in a meaning way and establish interdisciplinary connection. ତାଙ୍କୁ ଗୋଟେ କନେକ୍ସନ୍ ତା ସହିତ କ୍ରିଏଟ୍ ହୁଏ ଏବଂ କେବଳ ଯେ ଯେଉଁ ସବଜେକ୍ଟ ପଢ଼ୁଛନ୍ତି ବା ଯେଉଁ ଟପିକ୍ ପଢ଼ୁଛନ୍ତି ସେଇଆ ନୁହେଁ, ଗୋଟେ ଇଣ୍ଟରଡିସିପ୍ଲିନାରୀ କନେକ୍ସନ୍ ହେଇଥାଏ, ଯେମିତି ଅଲଗା ସବଜେକ୍ଟ ସହିତ ମଧ୍ୟ ତାଙ୍କୁ କୋରିଲେଟ୍ କରିକି ବୁଝେଇବାକୁ ପଡ଼େ। Theme based learning revolves around a central topic. ତାହେଲେ ଏଇ ଥିମ୍ ବେସ୍ଡ ଲର୍ଣ୍ଣିଂଟା କ'ଣ ନା ସେଣ୍ଟ୍ରାଲ ଟପିକ୍ ଚାରିକଡ଼େ ସିଏ ରିଭଲ୍ଭସ୍ କରୁଛି। ଆମେ ଯେମିତି କ'ଣ ପଢ଼ିଥିଲେ ଯେ earth moves round the sun. Sun constant ଅଛି, ତା ଚାରିକଡ଼ରେ ଆର୍ଥ ଘୁରି ବୁଲୁଛି। ତ ସେଇଭଳି ଥିମ୍ ବେସ୍ଡ ଆପ୍ରୋଚଟା ଗୋଟେ ସେଣ୍ଟ୍ରାଲ ଟପିକ୍ର ଚାରିକଡ଼େ ଘୁରି ବୁଲୁଛି। ତାର କହିବା ଅର୍ଥ ହେଉଛି ଆମେ ସେ ସେଣ୍ଟ୍ରାଲ ଟପିକ୍କୁ ବୁଝେଇବାକୁ ଯାଇକି କିଛି ଥିମ୍ ବେସ୍ଡ ଆପ୍ରୋଚ୍ ତାଙ୍କୁ ଏମିତି ଆମେ କ'ଣ ଏକ୍ଜାମ୍ପଲ୍ ମାଧ୍ୟମରେ ତାଙ୍କର ଆକ୍ଟିଭିଟିଜ୍ କରିକି କରିଥାଉ, ଯାହାଦ୍ୱାରା ପିଲା ଇଣ୍ଟରେଷ୍ଟିଂଲି ପାର୍ଟିସିପେଟ୍ କରିଥାନ୍ତି। Theme that integrate several academic subject. ଯେଉଁଟା ମୁଁ କହିଲି ଯେ କେବଳ ହିଷ୍ଟ୍ରି ପଢ଼ାଉଛେ ମାନେ ହିଷ୍ଟ୍ରି ଭିତରେ ସୀମିତ ରହିବେନି, ନା କେବଳ ଜୋଗ୍ରାଫି ପଢ଼ୁଛେ ମାନେ ଜୋଗ୍ରାଫି ବିଷୟରେ ଭାବିବେନି। ଆମେ ତାକୁ ସାଇନ୍ସ ସହିତ, ମ୍ୟାଥ୍ ସହିତ, ଇଭିଏସ୍ ସହିତ, ଯେକୌଣସି ପାଠ ସହିତ ତାକୁ ଆମେ କୋରିଲେଟ୍ କରିପାରିବା। A theme may last anywhere from a few days to a few weeks.
ଥିମ୍ର ଅର୍ଥ ନୁହେଁ ଯେ ଗୋଟିଏ ଦିନ ଗୋଟିଏ ଟପିକ୍ ଆରମ୍ଭ କଲେ ସେଇଦିନ ହିଁ ସାରିଦେବେ, ମୋର ସିଲାବସ୍ ସାରିବାର ଅଛି, ଶୀଘ୍ର କମ୍ପ୍ଲିଟ୍ କରିବାର ଅଛି, ସେୟା ନୁହେଁ। ଗୋଟିଏ ଥିମ୍ କେତେ ଦିନ ମଧ୍ୟ, କିଛି ଫ୍ୟୁ ଡେଜ୍ ଲାଗିପାରେ, ଫ୍ୟୁ ୱିକ୍ସ ମଧ୍ୟ ଲାଗିପାରେ। All lessons, activities, projects then connect back to this main theme. ଯେଉଁଟା କହିଥିଲି କି ଥିମ୍ ଯଦି ଅଛି, ଗୋଟେ ଟପିକ୍ ଜଣା ଅଛି, ତାକୁ ନେଇକି ଆମେ ଲେସନ୍ ପ୍ଲାନ୍, ଲେସନ୍ ପ୍ଲାନ୍ ମାନେ ଏଥିରେ କ'ଣ ଲେସନ୍ସ ଦେବା ବା ପିଲାଙ୍କ ସହିତ ଡିସ୍କସନ୍ କରିବା, ତାଙ୍କୁ ଲେକ୍ଚର ପ୍ରୋଭାଇଡ଼ କରିବା କିମ୍ବା କୌଣସି ଆକ୍ଟିଭିଟିଜ୍ କରାଇ ପାରିବା, ପ୍ରୋଜେକ୍ଟ କରାଇ ପାରିବା। ଓକେ, କିନ୍ତୁ ଏସବୁ କରିବା ପୂର୍ବରୁ ଆମେ ପାଖରେ ଥିମ୍ ଥିବା ଆବଶ୍ୟକ। ଏକ୍ଜାମ୍ପଲ୍ ଗୋଟେ ନେବା। An ocean theme could incorporate math activities. ଆମେ ଓସେନ୍ ଯଦି ପଢ଼ଉଛେ ପିଲାଙ୍କୁ, ଓସେନ୍ ଟପିକ୍ ଭିତରେ, ସେଇ ଥିମ୍ ଭିତରେ ଆମେ ତାଙ୍କୁ ରିଲେଟ୍ କରିପାରିବା, ମ୍ୟାଥ୍ ମଧ୍ୟ ସେ ଭିତରେ ସିଏ ପଢ଼ିପାରିବେ। ଯେମିତିକି ଫୋକସ୍ ଅନ୍ କାଉଣ୍ଟିଂ ଫିସ୍। କୌଣସି ଗୋଟେ କ'ଣ ପିକ୍ଚର ଥିବ, ଓସେନ୍ ବିଷୟରେ ପଢ଼ୁଥିବା, ସେଠି ପିକ୍ଚର ଭିତରେ ଫିସ୍ ଥିବେ, ତ ପିଲା ସେଠି କ'ଣ କରିବେ? କାଉଣ୍ଟିଂ କରିବେ ଫିସ୍ କେତେଟା ଅଛନ୍ତି। ତ ସେ ମ୍ୟାଥ୍ ଆଡ଼କୁ ଆକ୍ଟିଭିଟି ହେଇଗଲା। Literacy lesson centered on ocean creatures and arts and craft. ସେ ବିଷୟରେ ନେଇକି ପିଲା ଆର୍ଟସ୍ କ୍ରାଫ୍ଟସ୍ ମଧ୍ୟ ବନେଇ ପାରିବେ। ଓସେନ୍ କେମିତି ଦେଖାଯାଏ ତାର ସେମାନେ ପ୍ଲେଟ୍ରେ, ପେପର ପ୍ଲେଟ୍ରେ ନେଇକି କିଛି ଗୋଟେ ପ୍ରୋଜେକ୍ଟ କରିପାରିବେ ବା ଜେଲି ଫିସ୍ ବନେଇ ପାରିବେ। Okay, this cross curricular instructional approach encourages student to make deeper connection across the subject area. ତାହେଲେ ଆମେ କାହିଁକି ଏମିତି କରୁଛେ? ମାନେ ଏଇସବୁ ଆମେ ହିଷ୍ଟ୍ରି ଭିତରେ ମ୍ୟାଥକୁ, ଜୋଗ୍ରାଫି ଭିତରେ ମ୍ୟାଥକୁ, ସାଇନ୍ସକୁ ଏସବୁ ପୁରେଇବାର ଜଷ୍ଟିଫିକେସନ୍ କ'ଣ ଅଛି? ଜଣେ କହିବେ ନା, ମ୍ୟାଥ୍ ଟାଇମ୍ରେ ତ ଆମେ ମ୍ୟାଥ୍ ପଢ଼ିବା, ହିଷ୍ଟ୍ରି ଟାଇମ୍ରେ ହିଷ୍ଟ୍ରି ପଢ଼ିବା, ଏସବୁ ତା ଭିତରେ ଗୋଳିଆ ଘାଣ୍ଟିଆ ହେଇଯିବ। କିନ୍ତୁ ସେମିତି ଜିନିଷ ନୁହେଁ। ପିଲା ତା ଭିତରେ ମଧ୍ୟ କୋ ରିଲେଟ୍ କରିପାରିବେ ଏବଂ ତା ଦ୍ୱାରା ତାଙ୍କର ଗୋଟେ ଡିପର କନେକ୍ସନ୍ ହେଇଥାଏ ସବୁ ସବଜେକ୍ଟ ଏରିଆ ସହିତ। Most importantly, student find this approach to be much more enjoyable. ତାହେଲେ ପିଲା ଏଠି ଏମିତି ଆମର ଇଣ୍ଟରଲିଙ୍କ କରିବା ଦ୍ୱାରା ଡିଫରେଣ୍ଟ ସବଜେକ୍ଟକୁ ପିଲା ତାକୁ ବୋଝ ବୋଲି ଭାବନ୍ତିନି। ଆପଣ ଯଦି ପଚାରିଦେବେ ଓସେନ୍ ଏଇଠି କେତେଟା ଫିସ୍ ଅଛି, ପିଲା କାଉଣ୍ଟ କଲ, ସେ ଖୁସି ହେଇକି ଚିତ୍ର ଦେଖିକି କାଉଣ୍ଟ କରିବେ। ସେ କ'ଣ ଭାବିଥିବେ ନା ଆମକୁ ଏବେ ମ୍ୟାଥ୍ କୋଶ୍ଚିନ୍ କାହିଁକି ପଚରାଗଲା? ସେମିତି ତାଙ୍କ ମନକୁ ଆସିନଥାଏ। ତ ସେମାନେ ସେ ପ୍ରୋସେସକୁ ଏନ୍ଜୟ କରନ୍ତି, which undoubtedly is the best way of maintain their interest, ଯାହାଦ୍ୱାରା ତାଙ୍କର ଇଣ୍ଟରେଷ୍ଟଟା ମେଣ୍ଟେନ୍ ହେଇକି ରହେ ଶେଷ ପର୍ଯ୍ୟନ୍ତ। ଓକେ, ନେକ୍ସଟ ଦେଖିବା ବେନିଫିଟ୍ କ'ଣ ରହିଛି ୟାର ନା, theme based approach of learning offer several benefits over more traditional methods like rote memorization. ପୂର୍ବରୁ କ'ଣ ଥିଲା? ଯେଉଁଟା ଆମର ଟ୍ରାଡ଼ିସନାଲ୍ ମେଥଡ଼ ଥିଲା, ସିଏ ରୋଟ୍ ମେମୋରାଇଜେସନ୍ ଉପରେ ବେଶୀ ଫୋକସ୍ କରୁଥିଲା। ରୋଟ୍ ମେମୋରାଇଜେସନ୍ କ'ଣ ନା ଘୋଷା ପଦ୍ଧତି। ପିଲା ବୁଝୁ ନ ବୁଝୁ କ'ଣ ଘୋଷି ଘୋଷି ଜିନିଷକୁ ମନେ ରଖିବ, ସେଇ ଉପରେ ବେଶୀ ଫୋକସ୍ କରାହେଉଥିଲା। କିନ୍ତୁ ଏବେ ଥିମ୍ ବେସ୍ଡ ଆପ୍ରୋଚ୍ କ'ଣ ହେଲା ନା ପିଲା ବୁଝିବ ଆଗ। ଆଉ ବୁଝିବା ପାଇଁ ତ ଏତେ ସବୁ ମେଥଡ଼୍ସ ଆମେ ଆପଣାଉଛେ, ଫିଲ୍ଡ ଟ୍ରିପ୍ ନେଇକି ଯାଉଛେ, ପ୍ରୋଜେକ୍ଟ ଗ୍ରୁପ୍ ୱାର୍କ କରୁଛେ। ଓକେ, ତାହେଲେ ଲର୍ଣ୍ଣିଂ ବାଇ ଡୁଇଂ ଉପରେ ଫୋକସ୍ କରାଗଲା। Improve student engagement and motivation around a unifying theme. ତାହେଲେ ପିପୁଲ୍, ଛୁଆମାନେ ଏଠି କ'ଣ କଲେ ନା ଏନଗେଜ୍ ହେଲେ। ଏନଗେଜ୍ ହେବା ସହିତ ସେମାନେ ମୋଟିଭେଟେଡ୍ ମଧ୍ୟ ହେଲେ କାମଟିକୁ କରିବା ପାଇଁ। ପୂର୍ବରୁ ଆମେ ପେଡ଼ାଗୋଜିରେ ପଢ଼ି ଆସିଛେ, ଯେକୌଣସି କାର୍ଯ୍ୟ କରିବା ପାଇଁ ଆମର ପ୍ରଥମ ଜିନିଷ, ପ୍ରଥମ ଆବଶ୍ୟକ ହେଉଛି ମୋଟିଭେସନ୍। ଯଦି ମୋଟିଭେସନ୍ ନାହିଁ, ଯଦି ପ୍ରେରଣା ନାହିଁ, ଆମେ ସେ କାର୍ଯ୍ୟଟିକୁ ସୁରୁଖୁରୁରେ କରିପାରିବାନି ବା ଭଲ ରେଜଲ୍ଟ ହେଇନଥାଏ। ତାହେଲେ ଏ ଥିମ୍ ବେସ୍ଡ ଆପ୍ରୋଚ୍ ଗୋଟେ ଏମିତି ଜିନିଷ ଯେଉଁଟା ପିଲାଙ୍କର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍କୁ କ୍ରିଏଟ୍ କରିଥାଏ। ଓକେ, ଏବଂ ତାଙ୍କୁ ଶେଷ ପର୍ଯ୍ୟନ୍ତ ସେ ଟପିକ୍ରେ ବାନ୍ଧି ରଖିବାକୁ ବାଧ୍ୟ କରିଥାଏ। Instead of isolated facts, student are learning in a meaningful context. ତାହେଲେ ତାଙ୍କର ଆମେ ଯେଉଁ ପଢ଼େଇଲେ ସେଇଟା ଯଥାର୍ଥ ହେଲା ବୋଲି ଜାଣିବା ଯେ ପିଲା ସେଟାକୁ ଠିକ୍ ଭାବରେ ବୁଝିପାରିଲେ। ଇନକ୍ରିଜ୍ ଏନ୍ଜୟମେଣ୍ଟ, ଅବଭିୟସଲି ସେଇଟା ସେମାନଙ୍କର ଏନ୍ଜୟମେଣ୍ଟକୁ ବଢ଼ାଏ। Fun for students by learning through an engaging theme. ଥିମ୍ରେ engage ହେବା ଦ୍ୱାରା ସେଇଟା ତାଙ୍କୁ ଗୋଟେ କ'ଣ ଖୁସି ଏବଂ ମଜାଳିଆ ଅନୁଭୂତି ଦେଇଥାଏ, ଯାହାଦ୍ୱାରା ତାଙ୍କୁ ବର୍ଡ଼ନ୍ ଫିଲ୍ ହେଇନଥାଏ। ଡିପର କମ୍ପ୍ରିହେନ୍ସନ୍ ଆଣ୍ଡ କେବଳ ଯେ ମଜା କରିବା ସେୟା ନୁହେଁ, ତାଙ୍କର କମ୍ପ୍ରିହେନ୍ସନ୍ ସ୍କିଲ୍ ଡେଭଲପ୍ ହେଇଥାଏ। Long term retention of knowledge ହେଇ ବହୁତ ଦିନ ପର୍ଯ୍ୟନ୍ତ ସେ ଜିନିଷଟିକୁ ସେମାନେ ମନେ ରଖିଥାନ୍ତି due to the establishment of connection to a theme. କ'ଣ ପାଇଁ ସେଇଟା ଅଧିକ ଦିନ ପାଇଁ ମନେ ରହେ? କାହିଁକିନା ଆମେ ଡିଫରେଣ୍ଟ ସବଜେକ୍ଟ ସହିତ, ଟପିକ୍ ସହିତ ତାଙ୍କୁ କୋ ରିଲେଟ୍ କରିକି, କନେକ୍ସନ୍ କରିକି ବୁଝେଇଥାଉ। This consequently aids critical thinking, ଯାହାଦ୍ୱାରା କ୍ରିଟିକାଲ ଥିଙ୍କିଂ, ଡିପର ଥିଙ୍କିଂ ତାଙ୍କ ତାଙ୍କର ମସ୍ତିଷ୍କରେ ଡେଭଲପ୍ ହେଇଥାଏ। ସେ ଗୋଟେ ଡିଫରେଣ୍ଟ ଟାଇପ୍ର ଟିକେ ଅଧିକ ଚିନ୍ତା କରିବାକୁ ସେମାନେ ସକ୍ଷମ ହେଇଥାନ୍ତି। Easier integration of core subjects such as math, science, reading, writing through natural connection to the central theme. Allows differentiated instruction to support various learning style. ଇଏ କ'ଣ କରେ? ବିଭିନ୍ନ ଲର୍ଣ୍ଣିଂ ଷ୍ଟାଇଲକୁ ସେ ସପୋର୍ଟ କରେ and needs while working with the theme. ଅର୍ଥାତ୍ ବିଭିନ୍ନ ଆମେ ଯଦି ଲର୍ଣ୍ଣିଂ ଷ୍ଟାଇଲ୍ ଦେଖିବା, ପିଲାମାନଙ୍କର ବିଭିନ୍ନ ପ୍ରକାର ପିଲା ଅଛନ୍ତି, ତାଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ ମଧ୍ୟ ଡିଫରେଣ୍ଟ। କେଉଁ ପିଲା ପଢ଼ିଲେ ମନେ ରଖେ, କିଏ ଦେଖିଲେ ମନେ ରଖେ, କିଏ କ'ଣ ଲେଖିଲେ ତାର ମନେ ରହେ, କିଏ ଘୋଷିଲେ ମନେ ରହିବ, କିଏ ଇମାଜିନେସନ୍ କରିକି ମନେ ରଖେ। ତ ତାଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ ଡିଫରେଣ୍ଟ ହେଇଥାଏ। କିନ୍ତୁ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ ଆମର ଯେଉଁ ଅଛନ୍ତି କ୍ଲାସରୁମ୍ରେ, ଯେତେ ଭେରାଇଟି ଲର୍ଣ୍ଣିଂ ଷ୍ଟାଇଲ୍ର ଷ୍ଟୁଡେଣ୍ଟ ଥିଲେ ମଧ୍ୟ ସମସ୍ତଙ୍କୁ ଏଇ ଥିମ୍ ବେସ୍ଡ ଆପ୍ରୋଚଟି ପସନ୍ଦ ଆସେ। ସମସ୍ତେ ଏଥିରେ ନିଜକୁ ଇନଭଲ୍ଭ କରିଥାନ୍ତି। ଓକେ, ଏବେ ଦେଖିବା students driven exploration of the topic versus passive reception of disconnected facts with rote learning. ତାହେଲେ ଏଥିରେ ଷ୍ଟୁଡେଣ୍ଟ ଡ୍ରାଇଭେନ୍ ଏକ୍ସପ୍ଲୋରେସନ୍ ହେଇଥାଏ, ଯେଉଁଟାକି ପିଲା ଉପରେ ପର୍ଯ୍ୟବେସିତ। ସେ ନିଜେ କରିବ, ଜାଣିବ, ତା ଭିତରେ ସେ ଏନଗେଜ୍ ହେବ। ଇଏ କାହାକୁ କ'ଣ ଡିସକନେକ୍ଟ କରୁଛି? ପୂର୍ବରୁ ଯେଉଁଟା ଆମର ରୋଟ୍ ଲର୍ଣ୍ଣିଂ ଥିଲା, ସେ ତାକୁ ଅପୋଜ କରେ। କନକ୍ଲୁଜନରେ ଦେଖିବା, theme based learning is an impactful approach for early childhood education. ଏଇ ଥିମ୍ ବେସ୍ଡଟା ଆର୍ଲି ଚାଇଲ୍ଡହୁଡ୍ ପାଇଁ ବେଶୀ ଆପ୍ରୋପ୍ରିଏଟ୍ ହେଇଥାଏ। Centering activities is around an engaging theme. ଏହାର କାମ ହିଁ ହେଉଛି ପିଲାଙ୍କୁ ଏନଗେଜ୍ କରେଇବା ଆକ୍ଟିଭିଟିଜ୍ ମାଧ୍ୟମରେ ଏବଂ meaningful connection for young student across subject. ଏଇ ଯେଉଁ ଆପଣଙ୍କର ଆପ୍ରୋଚେସ୍ ଆମେ ପଢ଼ୁଛେ, ଆକ୍ଟିଭିଟି ବେସ୍ଡ ହେଲା ବା ଥିମ୍ ବେସ୍ଡ, ଆକ୍ଚୁଆଲି ଦୁଇଟା ମାନେ ଡିଫରେଣ୍ଟ ଜିନିଷ ନୁହେଁ। ଆକ୍ଟିଭିଟି ଯାହା, ଥିମ୍ ସେଇଆ। ଥିମ୍ ସହିତ ଆମେ ଆକ୍ଟିଭିଟିକୁ କନେକ୍ଟ କରିକି ପଢ଼ିବା, ସବୁ ଗୋଟିଏ ଜିନିଷ। ସେଇଥିପାଇଁ ତ ଟପିକ୍ର ନାଁ ହିଁ ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍। ସବୁ ଗୋଟିଏ, ମାନେ ସମସ୍ତେ ସମସ୍ତଙ୍କ ସହିତ କୋରିଲେଟେଡ୍। ଓକେ, ନେକ୍ସଟ ଆଉ କିଛି ପଏଣ୍ଟ ଅଛି। It's a lot of fun for students. ପିଲାଙ୍କ ପାଇଁ ବହୁତ କୌତୁହଳପୂର୍ଣ୍ଣ ହେଇଥାଏ। This leads in improve comprehension, retention and critical thinking. ତାଙ୍କର କ୍ରିଟିକାଲ ଥିଙ୍କିଙ୍ଗକୁ ଡେଭଲପ୍ କରିଥାଏ ଟୁ ମୋର୍ ପାସିଭ୍ ରୋଟ୍, ଯେଉଁଟାକି ପାସିଭ୍ ମେମୋରାଇଜେସନକୁ ସେ ଅପୋଜ କରେ। ଓକେ, ଛୋଟିଆ ଚାପ୍ଟର ଥିଲା ଏଇଟା, ଆମେ ପଢ଼ିଲେ theme based approach. Unit 2 ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ବହୁତ ଭଲ ଭାବରେ ବୁଝିପାରିଥିବେ। ଏ କ୍ଲାସ୍ର PDF ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.